ସତରେ ଚିନ୍ତା କଲେ ପେଟ ଖରାପ ହେଇଯାଏ କି? ଅଲସର ହେଇପାରେ କି? ପେଟ କ୍ୟାନ୍ସର ହେଇପାରେ କି? ଅଧିକ ଚିନ୍ତା ବା ଷ୍ଟ୍ରେସ୍ ପେଟକୁ ସମ୍ପୂର୍ଣ୍ଣ ଖରାପ କରିଦେଇପାରେ କି? ଯଦି ହଁ, ତାର ଲଜିକ୍ ଆଉ ଯୁକ୍ତି ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହେଁ।
ମାନସ ବାବୁ, ଆପଣଙ୍କ ଏ ପ୍ରଶ୍ନର ଦୁଇଟି ଉତ୍ତର ମୁଁ ଦେବି। ଗୋଟେ ଉତ୍ତର ହେଉଛି, ଆପଣ ଯେମିତି ଭାବୁଥିଲେ, ବହୁତ କଷ୍ଟରେ ଥିଲେ, ସେମିତି ବହୁତ ଲୋକ ଭାବନ୍ତି, ଯେଉଁମାନଙ୍କର ପେଟ ସମସ୍ୟା ବର୍ଷ ବର୍ଷ, ମାସ ମାସ ଧରିକି ଅଛି, ସେମାନେ ଭାବନ୍ତି ବୋଧ ହୁଏ ଏ ପେଟ ସମସ୍ୟାର ସମାଧାନ ନାହିଁ, ବୋଧ ହୁଏ ମୁଁ ବର୍ଷ ବର୍ଷ ଜୀବନ ତମାମ ସଫର କରିବି, ବୋଧ ହୁଏ ମୋତେ ମେଡ଼ିସିନ ସବୁଦିନ ଖାଇବା ପାଇଁ ପଡ଼ିବ। କିନ୍ତୁ ଏଇଟା ଠିକ୍ ନୁହଁ ମାନସ ବାବୁ। ଯଦି ପେଟ ରୋଗକୁ ଆମେ ଚିହ୍ନି ପାରିବୁ, ଜାଣିପାରିବୁ, ମୁଁ କାହିଁକି ସଫର କରୁଛି ତାର କାରଣ ବାହାର କରିପାରିବୁ, ଆଉ ଟିକେ ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବୁ, ପେଟ ରୋଗ ଆଜ୍ଞା ଠିକ୍ ହେଇପାରିବ, ସବୁଦିନ ରହିବ ନାହିଁ, ସବୁଦିନ ମେଡ଼ିସିନ ଖାଇବା ପାଇଁ ପଡ଼ିବ ନାହିଁ।
ହଁ ହଁ
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ବି ଦେଖିବେ, ଆମର ଜୀବନଶୈଳୀରେ ଆମେ ବହୁତ ଷ୍ଟ୍ରେସ୍ ହେଇଯାଉ, କିନ୍ତୁ ଷ୍ଟ୍ରେସ୍ ଆମ ବଡ଼ିକୁ ଏଫେକ୍ଟ କରେ, ଖାଲି ପେଟକୁ ନୁହେଁ, ମାନେ ମାନସିକ ସ୍ତରରେ ତ ଏଫେକ୍ଟ କରେ, ବଡ଼ିକୁ ମଧ୍ୟ ଏଫେକ୍ଟ କରେ। ଏମିତି ମଧ୍ୟ ପ୍ରମାଣ ଅଛି, ଷ୍ଟ୍ରେସ୍ ହେଲେ ମୋର ଇମ୍ୟୁନିଟି କମିଯାଏ, ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିଯାଏ। ତେଣୁ ଷ୍ଟ୍ରେସ୍ ହେବା ଠିକ୍ ନୁହଁ। ଯେଉଁ ପେଟ ବିଷୟରେ କହିଲେ, ଯେଉଁ କମନ୍ ଡିଜିଜ୍ ଆମେ ଦେଖୁ, ଯେଉଁମାନେ ବହୁତ ଲୋକ ସଫର କରନ୍ତି ମାସ ମାସ, ବର୍ଷ ବର୍ଷ ଧରିକି, ତାକୁ ଯେଉଁ ଫଙ୍କସନାଲ ବାୱେଲ ଡିଜିଜ୍ କହନ୍ତି। ଯେମିତି କହିଲି, ପେଟ ହେଉଛି ଦ୍ୱିତୀୟ ବ୍ରେନ୍। ବ୍ରେନ୍ ମଧ୍ୟ ପେଟକୁ କଣ୍ଟ୍ରୋଲ କରେ, ପେଟ ମଧ୍ୟ ବ୍ରେନ୍କୁ ମାନେ ମଡୁଲେଟ୍ କରେ। ସେ ଏଇ ଯେଉଁ ଷ୍ଟ୍ରେସ୍ ଆମେ ହେଇଯାଉ, ଷ୍ଟ୍ରେସ୍ରେ ମଧ୍ୟ ପେଟ ଏଫେକ୍ଟେଡ୍ ହେଇଯାଏ। ଯଦି ଆମେ ତାକୁ ଜାଣିପାରିବୁ, ଚିହ୍ନି ପାରିବୁ ଆଉ ଷ୍ଟ୍ରେସ୍କୁ କଣ୍ଟ୍ରୋଲ କରିପାରିବୁ, ପେଟ ରୋଗ ମଧ୍ୟ ସମସ୍ୟା ହେଇପାରିବ। ଆଉ ଷ୍ଟ୍ରେସ୍ ପେଟ ରୋଗର ଗୋଟେ ପ୍ରମୁଖ କାରଣ। କିନ୍ତୁ ଆପଣ ଯେଉଁ ବିଷୟରେ କହିଲେ, ଷ୍ଟ୍ରେସ୍ରୁ ଅଲସର ହୁଏ କି? ଆଜ୍ଞା, ଷ୍ଟ୍ରେସ୍ରୁ ଅଲସର ହୁଏନି, କିନ୍ତୁ ଯଦି ଷ୍ଟ୍ରେସ୍ ବହୁତ ହେବ, ଏସିଡ଼ିଟି ବହୁତ ବଢ଼ିବ, ଅଲସରେସନ୍ ହେଇପାରେ। କିନ୍ତୁ ଅଲସରେସନ୍ର ଯେଉଁ ପ୍ରମୁଖ କାରଣ ଗୋଟେ ଇନଫେକ୍ସନ୍, ତାକୁ ହେଲିକୋବ୍ୟାକ୍ଟର ପାଇଲୋରି କୁହନ୍ତି। ଷ୍ଟ୍ରେସ୍ରୁ କ୍ୟାନ୍ସର ହୁଏ, ଡାଇରେକ୍ଟଲି ହୁଏନି।